କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା 2024 ବଲିଉଡ କଳାକାରଙ୍କୁ ଦେଖିବାକୁ ମିଳିବ। ଓଡ଼ିଶାର ସମସ୍ତ ଜିଲ୍ଲାର ମୁଖ୍ୟ ଉତ୍ପାଦକୁ ଅଗ୍ରାଧିକାର ଦିଆଯିବ। କଳିଙ୍ଗ ବାଲିଯାତ୍ରାକୁ ସ୍ୱଚ୍ଛତା ଓ ସରସ ସୁନ୍ଦର କରାଯିବ ବୋଲି ଶିଳ୍ପମନ୍ତ୍ରୀଙ୍କ ମନ୍ତବ୍ୟ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ପ୍ରସ୍ତୁତି ବୈଠକ ପାରାଦୀପ ଅଫିସର୍ସ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ମନ୍ତ୍ରୀ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ଜି ସୋନାଲ, ଜିଲ୍ଲା ଆରକ୍ଷୀ ନିରୀକ୍ଷକ ଭବାନୀ ଶଙ୍କର ଉଦ୍ଗାତା, ସାଂସଦ ବିଭୁପ୍ରସାଦ ତରାଇ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଆର୍ ଏନ୍ ଜେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକକୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା 7 ଦିନ ହେବ। କଳିଙ୍ଗ ଯାତ୍ରାକୁ କିପରି ବିଭିନ୍ନ ସ୍ତରରେ ସୁନ୍ଦର ଭାବରେ ପରିଚାଳନା କରାଯିବ, କମିଟିର ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ବାଲିଯାତ୍ରା ପଡ଼ିଆକୁ ଆହୁରି ଆକର୍ଷଣୀୟ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ, ବଲିଉଡ କଳାକାରଙ୍କୁ ନେଇ ସଂସ୍କୃତି ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ ଅଧିକ ପରିବେଷଣ କରାଯିବ। ଷ୍ଟଲ୍ ସଂଖ୍ୟା ବୃଦ୍ଧି କରିବା ସହିତ ବିଶେଷ କରି ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାର ମରାମତି ଉପରେ ସମସ୍ତେ ପ୍ରସ୍ତାବ ଦେଇଥିଲେ। ବିଗତ ବର୍ଷଗୁଡ଼ିକରେ ରହିଯାଇଥିବା କେତେକ ତ୍ରୁଟିକୁ ଚଳିତ ବର୍ଷ ସୁଧାର ଆଣିବା ପାଇଁ ସମସ୍ତେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବଗୁଡ଼ିକୁ ବିଚାରକୁ ନିଆଯାଇ କଳିଙ୍ଗ ବାଲିଯାତ୍ରାକୁ ସୁନ୍ଦର ଭାବେ ପରିଚାଳନା କରାଯିବ ବୋଲି ଶିଳ୍ପମନ୍ତ୍ରୀଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ କହିଥିଲେ।
ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୁଣି ଆମର ଜିଲ୍ଲାରୁ ତଥା ବାହାରୁ ଅଫିସର ଫୋର୍ସ ମୁତୟନ ପୁଣି ଏକ୍ସଟ୍ରା ରହିବେ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଲୋକମାନେ ଯେମିତି ସୁରୁଖୁରୁରେ ବୁଲିପାରିବେ ବାଲିଯାତ୍ରା ମେଳା, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସାଦା ପୋଷାକରେ ମଧ୍ୟ ପୋଲିସ ମୁତୟନ କରାଯିବ, ଯେମିତି କେହି ଅସୁବିଧାରେ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ହଁ, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯିବ। ଆମେ ପୋର୍ଟ ଅଥରିଟିକୁ ରିକ୍ୱେଷ୍ଟ କରିବୁ ବିଭିନ୍ନ ଜାଗାରେ ସିସିଟିଭି ଲଗାଇବା ପାଇଁ। ଭିତରକୁ ଲୋକ ଗାଧୋଇବା ପାଇଁ ଯେଉଁ ଯାଉଛନ୍ତି, ସେଠି ଆମର ବ୍ୟାରିକେଡ଼ ଗୋଟେ ରହିବ ଏବଂ ଓଡ୍ରାଫ୍ ଟିମ୍, ଫାୟାର ବ୍ରିଗେଡ଼ ଏବଂ ନୋଳିଆମାନଙ୍କୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ନିଯୁକ୍ତି କରିବା ପାଇଁ ଅନୁରୋଧ କରାଯାଇଛି। ପାର୍କିଂଟା କମିଟି ତରଫରୁ ଦିଆଯାଉଛି, ତେଣୁ ସେମାନେ ଯଦି ଅଧିକା ଚାନ୍ଦା ନେଉଛନ୍ତି ବୋଲି କୌଣସି ପ୍ରକାର କମ୍ପ୍ଲେନ୍ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାରାଦ୍ୱୀପରେ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅଫିସର କ୍ଲବରେ ଆୟୋଜନ କରାଯାଇଥିଲା। ପାରାଦ୍ୱୀପର ଏଡିଏମ୍ ଇଏ ବୈଠକକୁ ଆୟୋଜନ କରିଥିଲେ। ଏଠି ଆମର ଜଗତସିଂହପୁରର କଲେକ୍ଟର ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ଜଗତସିଂହପୁରର ଏସ୍ପି ଉପସ୍ଥିତ ଥିଲେ ଏବଂ ପାରାଦ୍ୱୀପର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଶିଷ୍ଟ ବ୍ୟବସାୟୀମାନେ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ଏବଂ ଏ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବାଲିଯାତ୍ରାକୁ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ଏଥର କିଭଳି ଭାବରେ ଏକ ଇନୋଭେଟିଭ୍ ଉପାୟରେ ଭଲ ଏବଂ ଆହୁରି ସୁନ୍ଦର ଭାବରେ କରିହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଏଥର ବାଲିଯାତ୍ରା କିଭଳି ଭାବରେ ଟ୍ରାନ୍ସପେରେନ୍ସିରେ ହେବ ଏବଂ ବିଭିନ୍ନ ଜିଲ୍ଲାର ଯାହା ଯାହା ସବୁ ତାଙ୍କ ସେସବୁ 30ଟି ଯାକ ଜିଲ୍ଲାର ପ୍ରସିଦ୍ଧ ଜିନିଷ ହେଉ, ଖାଦ୍ୟ ହେଉ, ସେସବୁ କିଭଳି ଭାବରେ ଆମ ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାରେ ଆମେ ସ୍ଥାନ ଦେବା, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଆଲୋଚନା କରାଗଲା ଏବଂ ବିଭିନ୍ନ ପ୍ରକାର ମେମ୍ବରଙ୍କର ଯାହା ଯାହା ତାଙ୍କର ଗ୍ରିଭାନ୍ସ ସେ ତାଙ୍କର ରଖିଲେ, ସମସ୍ତଙ୍କର ଗ୍ରିଭାନ୍ସକୁ ନେଇ ଆଗାମୀ ଦିନରେ କିଭଳି ଭାବରେ ସରସ ସୁନ୍ଦର ହେବ ସେ ବିଷୟରେ ଆଜିର ଏ ବୈଠକରେ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ବାଲିଯାତ୍ରା ପାଇଁ ଏବଂ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁ ଏଥର ବାଲିଯାତ୍ରାରେ ତା ସହିତ ବିଭିନ୍ନ ପ୍ରକାର ଆମର ପରିବେଶବିତ୍ ହୁଅନ୍ତୁ ଏବଂ ଯେଉଁମାନେ ଭଲ ଭଲ ବକ୍ତା, ଯେଉଁମାନେ ଆମର ଓଡ଼ିଶାରେ ବହୁତ ନାମକରା ଲୋକ ଅଛନ୍ତି, କଳାକାରମାନେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରସିଦ୍ଧି ଲୋକମାନଙ୍କୁ ଏଥର ପାରାଦ୍ୱୀପ କଳିଙ୍ଗ ବାଲିଯାତ୍ରାକୁ ନିମନ୍ତ୍ରଣ କରାଯିବ। ଏବଂ ଏଥର ସମସ୍ତଙ୍କର ମଧ୍ୟ ଗୋଟେ ଆଶା ଅଛି, ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛନ୍ତି, ନୂଆ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ଏଥର ଭଲ ଭାବରେ ହେବ, ବ୍ୟାପକ ଭାବରେ ହେବ ବାଲିଯାତ୍ରା, ସମସ୍ତଙ୍କର ବି ମଧ୍ୟ ଆଶା ଅଛି, ନିଶ୍ଚିତ ଭାବରେ ସଫଳ ହେବ।
ଆଜି ଆମର କଳିଙ୍ଗ ବାଲିଯାତ୍ରା ଯେଉଁ ନଭେମ୍ବର 14 ତାରିଖ ଦିନରୁ ହେବାକୁ ଯାଉଛି, ତା ଉପରେ ପ୍ରସ୍ତୁତି ବୈଠକ ହେଇଥିଲା। ଏହି ବୈଠକରେ ଆମର Honourable Minister Industries, Government of Odisha, ସିଏ ମୁଖ୍ୟ ଅତିଥି ଭାବେ ଆସିଥିଲେ। ଆଉ ଆମର ଅନରେବଲ୍ ଏମ୍ପି ଜଗତସିଂହପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ସେ ବି ଆମର ଅତିଥି ହିସାବରେ ଆସିଥିଲେ। ତା ଛଡ଼ା ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ପୋଲିସ ତରଫରୁ ସବ୍ କଲେକ୍ଟର, ଏଡିଏମ୍, ସମସ୍ତେ ସେମାନେ ଥିଲେ। ତାପରେ ଆମର ପାରାଦୀପ ପୋର୍ଟର ରିପ୍ରେଜେଣ୍ଟେଟିଭ୍ ଥିଲେ, ଆଉ ଆମର ଯେଉଁ କମିଟି ମେମ୍ବର୍ସ ଥିଲେ 117 ଜଣ, ତା ଭିତରେ ଅଧିକାଂଶ ଲୋକ ଆସିଥିଲେ। ତାପରେ ଗଣମାଧ୍ୟମର ବି ପ୍ରତିନିଧିମାନେ ବି ଏଠି ଉପସ୍ଥିତ ଥିଲେ। ସମସ୍ତେ ନିଜର ନିଜର ସୁଝାବ ବି ଦେଇଛନ୍ତି ଆଉ ସଜେସନ୍ ସବୁ ଆମେ ଲେଖିଛୁ, ଆମେ କେମିତି ତାକୁ ବାଲିଯାତ୍ରାକୁ ଆହୁରି ଭଲ କରିପାରିବୁ। ଆମର ତ ନିଜର ଗୋଟେ ସ୍ଥାନ ଅଛି ନିଶ୍ଚିତ ଭାବରେ, କିନ୍ତୁ ଆକୁ ଆହୁରି ଯେମିତି ସବୁ ବର୍ଷ ଯାଉଛି, ଆମର ଏମ୍ବିସନ୍ ରହିବ କି ଆଉ ଗୋଟେ ଭଲ କେମିତି କରିପାରିବୁ। ତା ଉପଲକ୍ଷେ ଆଜି ଆମେ ବହୁତ କଥା ହେଲୁ। ସମସ୍ତେ ନିଜର ଭଲ ଭଲ ମତାମତ ମତ ବି ଦେଲେ। ଆମେ ସବୁଗୁଡ଼ାକୁ ପଞ୍ଜୀକୃତ କରିଛୁ ଆଉ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ଦାୟିତ୍ୱ ମଧ୍ୟ ଦେବା କି କେଉଁ କମିଟି ମେମ୍ବରକୁ କେଉଁ ଷ୍ଟଲ୍ ବା କେଉଁ ଇନଭିଟେସନ୍ ବା ଷ୍ଟେଜ୍ ପାଖରେ ବା କାହାକୁ ବିଭିନ୍ନ ବିଭିନ୍ନ ସବୁ ଦାୟିତ୍ୱ ଦିଆଯିବ। ପ୍ଲସ୍ ରୋଡ଼ର କଣ୍ଡିସନ୍ ଉପରେ NH ସାଙ୍ଗରେ ଆମେ ଡିସ୍କସନ୍ କରିବୁ, CCTV camera ସର୍ଭେଲେନ୍ସରେ ଏଇଟା କରିବା ଆଉ ବାକି ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିବା, ତା ଉପରେ ଆମେ ଆଜି ଡିସ୍କସନ୍। ଆମର 7 ବା 8 ଦିନ ଭିତରେ ଆମକୁ ୟାକୁ ଲିମିଟ୍ କରିବାର ଅଛି। ଗୋଟେ ସୁଯୋଗ ଆସିଥିଲା 10-11 ଦିନ କରିବା ପାଇଁ, କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ଆମର ତ ଫଣ୍ଡ ଅଛି, ସେ ଫଣ୍ଡକୁ ଯେତେ ଆମେ ଏକ୍ସଟେଣ୍ଡ କରିବା, ତାର ଆମର କ୍ୱାଲିଟି ଖରାପ ହେବ। ତ 7 ଦିନ ଆମେ ଆଶା କରୁଛୁ ବା 7 ବା 8 ଦିନ, ମାନେ ଇଦର 7 ଦିନ ହେବ ବା 8 ଦିନ ହେବ। ଆମେ ଗଞ୍ଜାମରେ ବି ୟା ପୂର୍ବରୁ କରିଛୁ। ଯଦି ଆମେ ବଲିଉଡ଼ର କିଛି ଭଲ ଟ୍ରୁପ୍ ଆଣିବା, ତାଙ୍କର ନିଜର ରେଟ୍ ବି ରହୁଛି। ସେ ରେଟ୍ ଗୁଡ଼ା ତାଙ୍କୁ ଟ୍ରାନ୍ସପାରେଣ୍ଟ ରେଟ୍, ସେଇଟା ଟ୍ରାନ୍ସପାରେନ୍ସି କଥା ଥିଲା। କାହିଁକି ତାଙ୍କର ଏଜେଣ୍ଟସ୍ ମାନେ ତାଙ୍କର ଯେଉଁ ବି ଶୋକୁ ଯିବେ, ସେମାନେ ଗୋଟେ ଟ୍ରାନ୍ସପାରେଣ୍ଟ ରେଟ୍ ଚାର୍ଟ ମେଣ୍ଟେନ୍ କରନ୍ତି। ଆଉ ଓଡ଼ିଶାରେ ଯେତିକି ବି ଯେ ଡଟ୍ ଫେଷ୍ଟ ହଉ ଭୁବନେଶ୍ୱରରେ କିମ୍ବା ଗୋପାଳପୁରରେ ବିଚ୍ ଫେଷ୍ଟିଭାଲ ହଉ କିମ୍ବା ସିଲ୍କ ସିଟି ଫେଷ୍ଟ ବ୍ରହ୍ମପୁରରେ ହଉ, ସେଗୁଡ଼ାରେ ତାର ଫିକ୍ସ ଥାଏ। ସେଥିପାଇଁ ମୁଁ ଏଥର ଦେଖିବାକୁ ଟିକେ ଚେଷ୍ଟା କରିବି ଆମର ଯେଉଁ କର୍ପୋରେଟ୍ସ ମାନେ ଅଛନ୍ତି, ସେମାନେ କେମିତି ଆଉ ଟିକେ ଯୋଗଦାନକୁ ବଢ଼େଇବେ, ସୋ that ଆମର ବଜେଟ୍ ଟିକେ ବଢ଼ିବ। ଆପଣଙ୍କର 70 ଲକ୍ଷ ଟଙ୍କାରେ ଆଉ ମାନେ ସେତେ ହେଇପାରିବ ନାହିଁ। ସେଥିପାଇଁ ଆମେ ଟିକେ ଆକୁ ବଢ଼େଇକି ଏଟାକୁ ଭଲସେ କରିବା ପାଇଁ ଚେଷ୍ଟା କରିବା। ମୁଁ ଅନରେବଲ୍ ମିନିଷ୍ଟର୍ସକୁ ରିକ୍ୱେଷ୍ଟ କରୁଥିଲି, ସିଏ ଅନରେବଲ୍ CMକୁ ନିଶ୍ଚିତ ଭାବରେ ଇନଭାଇଟ୍ କରିବେ ଆଉ ମୁଁ ବହୁତ ଆଶା ରଖିଛି କି ଅନରେବଲ୍ CM ନିଶ୍ଚିତ ଭାବରେ ଆସିକି ଏହାର ଉଦ୍ଘାଟନ କରିବେ, ଇନାଗୁରେଟ୍ କରିବେ।
ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।